ଅର୍ଥ ଆଦାୟ କରିବାର ମାଧ୍ୟମ ସାଜିଛି ଡଗରା ବେଳାଭୂମି। ଭିଡିଓ ହେଲା ଭାଇରାଲ। ଦେଖନ୍ତୁ କିପରି ସ୍ଥାନୀୟ ବାସିନ୍ଦା ଖୁଲମ ଖୁଲା ମାଗୁଛନ୍ତି ଟଙ୍କା। ବାଲିଆପାଳ ଡଗରା ବେଳାଭୂମିରେ ପୁଣି ପର୍ଯ୍ୟଟକଙ୍କୁ ର୍ଦୁବ୍ୟବହାର। ପ୍ରେମୀ ଯୁଗଳଙ୍କୁ ର୍ଦୁବ୍ୟବହାର କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବହୁ ଦୂରରୁ ବିଭିନ୍ନ ପର୍ଯ୍ୟଟକମାନେ ମଜା ନେବା ସହିତ ସଵୁଜ ଝାଉଁ ବଣରେ ଫଟୋ ମଧ୍ୟ ଉଠାଇଥାନ୍ତି। ସେହି ସମୟରେ ସ୍ଥାନୀୟ କିଛି ଅସାମାଜିକ ଲୋକ ଝିଅ ପୁଅ ଜଙ୍ଗଲ ଭିତରେ ଫଟୋ ଉଠାଇବାକୁ ଏକ ସୁଯୋଗ ତଥା ରୋଜଗାରର ମାଧ୍ୟମ ଭାବରେ ବାଛିନେଇ ସେମାନଙ୍କର ଭିଡିଓ ଉତ୍ତୋଳନ କରିବା ସହ ଭାଇରାଲ କରିବାର ଧମକ ଦେଇ ସେମାନଙ୍କୁ ଆର୍ଥିକ ୬୦୦୦ ଟଙ୍କା ଦେବା ପାଇଁ କହିଥିଲେ। ତେବେ ସ୍ଥାନୀୟ ଲୋକେ ଝିଅକୁ ଅପଶବ୍ଦ କହୁଥିବା ବେଳେ ତାଙ୍କ ସହିତ ଆସିଥିବା ଆଉ ଜଣେ ଯୁବକ ଏହାକୁ ବିରୋଧ କରିଥିଲେ।
ଗାଡ଼ିଟା ଛାଡୁ, ଗୋଡ଼ି ରଖିଦେ।
ହଁ, ଗାଡ଼ିଟା
ଛାଡୁ ଗୋଡ଼ି।
ଭାଇ, ରୁହ ଟିକେ।
ଶୁଣା ହବନି କି ତମ କଥା?
ରୁହ ଟିକେ। ଏଠି କିଛି ଡଗରାରେ କିଛି ନାହିଁ, ଏମିତି ବଲନି କିଛି ନାହିଁ ହେଲା। ତୁମ ପ୍ରୋବ୍ଲେମ ହଉଛି କଣ ପାଇଁ? ତୁମ ପ୍ରୋବ୍ଲେମ ହଉଛି କଣ ପାଇଁ?
ଖାଇବୁ କଣ ମିଳିଲା କି?
କିସ ମିଳିଲା ଦବ?
ତୁ ସାର୍ ପାଖରେ
ଭାଇ ଶୁଣ, ଭାଇ ଗୋଟେ କଥା ଶୁଣ।
ଭାଇ ଶୁଣ, ଭାଇ ମୋ କଥା ଶୁଣ, ଭାଇ ମୋ କଥା ଶୁଣ, ମୋ କଥା ଶୁଣ। ତମେ ଶୁଣ, ଏଠି ଲୋକ ଅଛନ୍ତି ଦେଖୁଛ, ତମେ ଅଲଗା ଜାଗା ଯାଇ ବୁଲୁଛ, ଏଠି ବୁଲିବାର ନଥିଲା।
ବଣ ଭିତରକୁ ଚାଲୁ, ଘଣ୍ଟା ହେଲା କେନେ?
ଘଣ୍ଟେ କେଠି ଆମେ ଗଲେ ଫଟୋ।
ବଣ ଭିତରେ ଏତେ ଜାଗା ପଡିଛି, ବଣ ନାହିଁ, ବଣ ଭିତରେ ଫଟୋ ଉଠାଉ କି ଫଟୋ ଉଠାଉଛି ବଣ ଭିତରେ?
ଘାଟରେ ବସାମି।
ହେଁ? ଗାଡି ଗାଡି ଦିଅନି ସବୁ, ଆପଣ ଆସନ୍ତୁ।
ମୋବାଇଲ ସବୁ ରଖ।
ସବୁ ମୋବାଇଲ ଫୋବାଇଲ ଗାଡି ଫାଡି ସବୁ ରଖ।
ସବୁ ଆସିକି ଏଠି ଆଖଡ଼ା ଚଢୁଛ।
ମାରିଦେବେ ଯା। ମମି ଡାଡିର ପିଲା, ମମି ଡାଡିର ପିଲା ନା।
ଲୋକ ଆଗରେ ବଣକୁ ନେଇ ଗଲୁ।
ଗାଡି ଭଡା।
ଭଡା ହଲିବନି, ଗାଡି ହଲେ ମାନେ ଛୋଟ ଯାଇପାରିବନି।
ଭାଇ, ମୁଁ ଦଉଛି ଭାଇ।
ହଁ।
ଘରୁ ସେ ପଇସା କେତେ ଦଉଛନ୍ତି? ଦିଅ, କେତେ ଦଉଛନ୍ତି ଦିଅ।
1000 ଦଉଛି ଭାଇ।
ହବନି, ଏତେ ଜଣ ହବନି।
500 ଟଙ୍କା ଭାଇ ଶୁଣ ଭାଇ, ମୁଁ ବି ଭାଇ
କେନା ଗାଡି ଅଛି?
ନା ଆଇବୁ କେନେ?
ଦିନଟାରେ ଲୋକ ଶହ ଶହ ଝିଅ
ଏ ବୁଢା କରୁନା କିଛି।
ଫଟୋ ଉଠୁଛନ୍ତି।
1000 ଟଙ୍କା ଦଉଛି ଭାଇ। ଭାଇ ମଉସା, ମଉସା ଶୁଣ।
ଏ ନା, 1000 ହବନି, 1000 ପିସା ହବନି ଗାଡି, 1000 କିଛି ହବନି। ଏ ନା,
ସିଏ ବାହାରିଆ ଲୋକ।
ତମ ଘର କେଠି ଭାଇ? ଭାଇ, ତମ ଘର କେଠି?
ହେଲା ଭାଇ।
ଏ ନା, ତମ କଥା ନାହିଁ, ତାଙ୍କ କଥା ନାହିଁ, 1500 ଟଙ୍କା ଦେଇଦିଅ, 1000 ଟଙ୍କା ଦିଅ।
ପଇସାଟା ବଢ ନାହିଁ ତ, ରୁହ ରୁହ, ପଇସା।
ନା ନା, ପଇସା ରଖ।
ନା, ସେ ଛୁଆ ମମି ହାତରେ କଥା।
ନା ନା, ପଇସା ରଖ, ତୁମେ ଆଗେ ଠିଆ ହୁଅ, ପଇସା ରଖ, ଠିଆ ହୁଅ।
ଛୁଆ ମମି କଥା ଆଉ ଜୀବନରେ କାମ କରିବ।
ନା ଭାଇ, ଭାଇ ମଉସା, ମୁଁ କହୁଛି ଡଗରା ଆସିବା ପର୍ଯ୍ୟନ୍ତ ଆଉ ଆସିମି ଏଠି, ମୁଁ କହୁଛି ଶୁଣିବି ଯେ ମଉସା, ମଉସା ପରା ମୋ ବାପ ସମାନ ଲୋକ ନା।
ତୁ ଗୋଟେ ଜ୍ଞାନ ରହିବା ଦରକାର, ରହ, ମୁଁ କହିସାରେ। ତୁ ପାଠ କିଛି ପଢିଥିବୁ ବୋଧେ ଜଣା ପଡୁଛି। ଏ ଛୁଆ ତୋର କିଏ ହବ?
ଏ ସେ ଛୁଆ
ଏଇ ଛୁଆଟା କିଏ ହବ ତୋର?
ସେ ମୋ ଭଉଣୀ।
ତୋ ଭଉଣୀ ଠିଆ କରିଦି, ଆଉ ଗୋଟେ ଝିଅ ଅଲଗା ନେଇକି ଆଉ ଗୋଟେ ଲାଜ ମାରିଲା। ତତେ ଲାଜ ମାରିଲାନି କହ? ତୋ ବିବେକ ଟିକେ ବାଧା ଦେଲାନି? ତୋ ବିବେକ ଟିକେ ବାଧା ଦେଲା ନା ଦେଲାନି କହ?
ମଉସା, ଆଜି ମୁଁ ଆସିବି।
ତେବେ ସ୍ଥାନୀୟ ପ୍ରଶାସନ ଏପରି ବ୍ଲାକମେଲ କାର୍ଯ୍ୟକୁ ଆଗାମୀ ଦିନରେ ନ ରୋକନ୍ତି, ଡଗରା ବେଳାଭୂମିକୁ ପର୍ଯ୍ୟଟକ ତଥା ଯୁବକ ଯୁବତୀମାନେ ଆସିବାକୁ ଭୟ କରିବେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।